ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜକିଶୋର। ତ ଦର୍ଶକ ବନ୍ଧୁ, ଖୁବ ଶୀଘ୍ର ବୃଦ୍ଧି ହେବାକୁ ଯାଉଛି ସମସ୍ତ ସରକାରୀ କର୍ମଚାରୀ ମାନଙ୍କର ମହଙ୍ଗା ଭତ୍ତା ବା ଡିଏ। ତ ଏଥର କେତେ ପ୍ରତିଶତ ବୃଦ୍ଧି ହେବ ଆପଣ ମାନଙ୍କର ମହଙ୍ଗା ଭତ୍ତା, ସେ ସବୁ ବିଷୟରେ ଜଣେଇବି ଆଜିର ଆମ ଏଇ ଭିଡିଓରେ। ତ ଭିଡିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡିଓଟି ଭଲ ଲାଗିଲେ ଭିଡିଓକୁ ଲାଇକ୍ ନିଶ୍ଚିତ ଭାବେ କରିବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ, ଆଜିର ଆମର ଆଲୋଚନାଟି ରହିଛି ଡିଏ ହାଇକ୍ ବା ମହଙ୍ଗା ଭତ୍ତା ବୃଦ୍ଧିକୁ ନେଇକି। ଆପଣମାନେ ଦେଖୁଥିବେ ଯୋଉ ଅପଡେଟଟି ରହିଛି, ମାର୍ଚ୍ଚ ମାସଟି କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନ ଭୋଗୀଙ୍କ ପାଇଁ ଖୁବ ଗୁରୁତ୍ୱପୂର୍ଣ୍ଣ, କାରଣ ସାଧାରଣତଃ ଏହି ସମୟରେ ମହଙ୍ଗା ଭତ୍ତା, ଡିଅରନେସ୍ ଆଲାଉନ୍ସେସ୍, ଡିଏ ବୃଦ୍ଧି ସମ୍ପର୍କରେ ଘୋଷଣା କରାଯାଇଥାଏ। ଯେହେତୁ ମାର୍ଚ୍ଚ ମାସରେ ଆପଣମାନଙ୍କର ଡିଏ ବୃଦ୍ଧିର ଘୋଷଣା ସରକାର କରିଥାନ୍ତି, କେନ୍ଦ୍ର ସରକାର ହେଉ, ବିଭିନ୍ନ ରାଜ୍ୟ ମାନଙ୍କରେ ରାଜ୍ୟ ସରକାର ମଧ୍ୟ କରିଥାନ୍ତି, ତେଣୁ ମାର୍ଚ୍ଚ ମାସଟି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏହା ବିଷୟରେ କିଛି ମୁଖ୍ୟ ତଥ୍ୟ ଯୋଉଟା ମୁଁ ଆପଣଙ୍କୁ ଏଇଠି ଜଣେଇବି। ବୃଦ୍ଧିର ସମୟ, ଟାଇମିଂ, କେବେ ଆପଣମାନଙ୍କର ବୃଦ୍ଧି ହେବ ମହଙ୍ଗା ଭତ୍ତା ବା ଡିଏ। କେନ୍ଦ୍ର ସରକାର ବର୍ଷକୁ ଦୁଇଥର ଡିଏ ସଂଶୋଧନ କରିଥାନ୍ତି, ଜାନୁଆରୀ ଏବଂ ଜୁଲାଇ। ମାର୍ଚ୍ଚ ମାସରେ ସାଧାରଣତଃ ଜାନୁଆରୀ ମାସରୁ ଲାଗୁ ହେବାକୁ ଥିବା ବୃଦ୍ଧି ବିଷୟରେ କ୍ୟାବିନେଟରେ ନିଷ୍ପତ୍ତି ନିଆଯାଏ। ଆପଣମାନେ ଜାଣିଛନ୍ତି, ଯେହେତୁ ଜାନୁଆରୀରୁ ପିଛିଲା ଭାବେ ଆପଣମାନଙ୍କର ମହଙ୍ଗା ଭତ୍ତା ବା ଡିଏ କୁ ଲାଗୁ କରାଯାଇଥାଏ। ଯେହେତୁ ବର୍ତ୍ତମାନ ମାର୍ଚ୍ଚ ମାସ ଆରମ୍ଭ ହେଇସାରିଲାଣି, ତ ମାର୍ଚ୍ଚରେ ହିଁ ଘୋଷଣାଟି ହେବ ଡିଏ ବୃଦ୍ଧିର, ଯୋଉଟା କି ପିଛିଲା ଭାବେ ଜାନୁଆରୀ ଫେବୃଆରୀରେ ଆପଣମାନଙ୍କୁ ଏରିୟର ମିଳିବ। ତାପରେ ଆମେ ଯଦି ଦେଖିବା, ଏହି ବୃଦ୍ଧିର ଘୋଷଣା ହେବା ପରେ କର୍ମଚାରୀ ମାନେ ଜାନୁଆରୀ ଏବଂ ଫେବୃଆରୀ ମାସର ବକେୟା ଏରିୟର ମଧ୍ୟ ପାଇଥାନ୍ତି, ଯୋଉଟା ମୁଁ ଟିକେ ପୂର୍ବରୁ କହୁଥିଲି ଆପଣଙ୍କୁ। ଦୁଇ ରହିଛି, କେତେ ପ୍ରତିଶତ ବୃଦ୍ଧି ହୋଇପାରେ? ଯଦି ଆପଣମାନଙ୍କର ଡିଏ ବଢିବ ବା ମହଙ୍ଗା ଭତ୍ତା ବଢିବ, ତ କେତେ ପ୍ରତିଶତ ବଢିବ? ଡିଏ ବୃଦ୍ଧି ମୁଖ୍ୟତଃ AICPI, All India Consumer Price Index ର ତଥ୍ୟ ଉପରେ ନିର୍ଭର କରେ। ଉପଭୋକ୍ତା ମୂଲ୍ୟ ସୂଚକାଙ୍କ ଗତ 12 ମାସର ହାରାହାରିକୁ ଦେଖିଲେ ଚଳିତ ବର୍ଷ ମଧ୍ୟ 3ରୁ 4% ବୃଦ୍ଧି ହେବାର ସମ୍ଭାବନା ଅଛି। ଦେଖନ୍ତୁ, ଚଳିତ ବର୍ଷ ମଧ୍ୟ 3ରୁ 4%, ଅର୍ଥାତ୍ ଆପଣମାନଙ୍କର ବର୍ତ୍ତମାନ ଯୋଉ ଅଛି ସେଥିରେ ଆଉ 3ରୁ 4% ବୃଦ୍ଧି ହେବାର ମଧ୍ୟ ଏଇଠି ଯାହା ସୂଚନା ମିଳୁଛି। ତାପରେ ଆମେ ଯଦି ଦେଖିବା ଏହାର ପ୍ରଭାବ କଣ ରହିବ ଏଇ ଡିଏ ବୃଦ୍ଧିର? ଦରମା ବୃଦ୍ଧି। ଡିଏ ବୃଦ୍ଧି ହେଲେ କର୍ମଚାରୀଙ୍କର ମୂଳ ଦରମା, ବେସିକ ପେ ଅନୁସାରେ ମୋଟ ଦରମା ମଧ୍ୟ ବଢିଥାଏ। ଯେହେତୁ ଆପଣମାନଙ୍କର ଡିଏ ବୃଦ୍ଧି ହେଇଥାଏ, ସେଇ ହିସାବରେ ଆପଣମାନଙ୍କର ବେସିକ ପେ ବା ମୂଳ ଦରମା ମଧ୍ୟ ବୃଦ୍ଧି ପାଇଥାଏ। ଅନ୍ୟାନ୍ୟ ଭତ୍ତା କଥା ଯଦି ଦେଖିବା, ଯଦି ଡିଏ ର ମୋଟ ପରିମାଣ 50% ଅତିକ୍ରମ କରେ, ତେବେ ନିୟମ ଅନୁସାରେ ଘର ଭଡା ଭତ୍ତା, ଏଚଆରଏ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଭତ୍ତା ମଧ୍ୟ ସଂଶୋଧନ ହୋଇଥାଏ। ଯେହେତୁ 55, 50% ବର୍ତ୍ତମାନ ବୃଦ୍ଧି ହେଇସାରିଛି, ତ ୟା ମାନେ ହୁଏତ ଆପଣମାନଙ୍କର ଏଚଆରଏ, ହାଉସ ରେଣ୍ଟ ଆଲାଉନ୍ସେସ୍ ମଧ୍ୟ ଏଥିରେ ବୃଦ୍ଧି କରାଯାଇପାରେ। ତା ତ ପୁରାପୁରି ସରକାରଙ୍କ ଉପରେ ନିର୍ଭର କରୁଛି। ସଂକ୍ଷେପରେ ଯୋଉଟା ଆମେ ଏଠି ଆଲୋଚନା କରିବା ବିଷୟ ବିବରଣୀ। ଲାଗୁ ତାରିଖ 1 ଜାନୁଆରୀରୁ ପିଛିଲା ଭାବେ ଯେତେବେଳେ ଘୋଷଣା କରାଯିବ, 1 ଜାନୁଆରୀରୁ ହିଁ ପିଛିଲା ଭାବରେ ଲାଗୁ କରାଯିବ। ତାପରେ ଯଦି ଦେଖିବା ଘୋଷଣା ସମୟ ମାର୍ଚ୍ଚ ମାସ ପାଖାପାଖି, ଯେହେତୁ ହୋଲି ପୂର୍ବରୁ ଏଠି ଲେଖାଯାଇଛି, ପୂର୍ବରୁ ବା ପରେ, ଅର୍ଥାତ ହୋଲି ଆପଣମାନେ ଜାଣିଛନ୍ତି 3 ତାରିଖରେ ହୋଲି ରହିଛି, 4 ତାରିଖରେ। ତ 4 ତାରିଖରେ ହୋଲି ହେଲେ ଆପଣମାନେ ଦେଖନ୍ତୁ, 4 ତାରିଖ ପରେ ପରେ ଏଇ ଘୋଷଣାଟି ହେଇପାରେ। ଆଧାର ଆପଣମାନଙ୍କର ଦେଖନ୍ତୁ, ଏଆଇସିପିଆଇ ତଥ୍ୟ ଉପରେ ଏହା ସମ୍ପୂର୍ଣ୍ଣ ରୂପେ ଆଧାରିତ। AICPI, All India Consumer Price Index ଉପରେ ଏହା ଡିପେଣ୍ଡ କରେ କେତେ ଆପଣଙ୍କର ହାଇକ୍ ହେବ। ତାପରେ ଆମେ ଯଦି ଦେଖିବା ସୂଚନା କଣ ରହିଛି ନା, ଓଡ଼ିଶା ସରକାର ମଧ୍ୟ କେନ୍ଦ୍ର ସରକାରଙ୍କ ଘୋଷଣା ପରେ ସାଧାରଣତଃ ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଡିଏ ବୃଦ୍ଧିର ଘୋଷଣା କରିଥାନ୍ତି। କେବଳ କେନ୍ଦ୍ର ସରକାର ନୁହଁ, କେନ୍ଦ୍ର ସରକାର ଘୋଷଣା କଲା ପରେ ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ ସେଇଭଳି ଭାବରେ ଡିଏ ବୃଦ୍ଧିର ଘୋଷଣା ରାଜ୍ୟ ସରକାର କରିଥାନ୍ତି। ଯଦି ବର୍ତ୍ତମାନ ଡିଏ 58% ଅଛି, ତେବେ ପରବର୍ତ୍ତୀ ବୃଦ୍ଧି ମୁଖ୍ୟତଃ 6 ମାସର ମୁଦ୍ରାସ୍ଫୀତିକୁ ଏବଂ AICPI, All India Consumer Price Index ତଥ୍ୟ ଉପରେ ନିର୍ଭର କରିବ। ସାଧାରଣତଃ ମହଙ୍ଗା ଭତ୍ତା କିପରି ବଢିଥାଏ, ତାହାର ଏକ ସୂଚନା ଯୋଉଠୁ ମୁଁ ଆପଣଙ୍କୁ ଏଇଠି ଦେଖେଇବି। ଆଗକୁ କେତେ ବଢିପାରେ, ଯଦି ବଢିବ ଆପଣମାନଙ୍କର କେତେ ବଢିପାରେ? 3ରୁ 4% ବୃଦ୍ଧି। ବର୍ତ୍ତମାନ ଆର୍ଥିକ ସ୍ଥିତି ଏବଂ ବଜାର ଦରକୁ ଦେଖିଲେ ଆଗାମୀ ସଂଶୋଧନ ଡିଏ 3ରୁ 4% ପର୍ଯ୍ୟନ୍ତ ବଢିବାର ସମ୍ଭାବନା ଅଧିକ ରହିଛି। ଦେଖନ୍ତୁ, ବର୍ତ୍ତମାନ ସିଚୁଏସନକୁ ଯଦି ଦେଖିବା, ଆଗାମୀ ସମୟରେ ଆପଣଙ୍କର ଡିଏ 3ରୁ 4% ବୃଦ୍ଧି ହେବାର ସମ୍ଭାବନା ଅଧିକ ରହିଛି। ନୂଆ ହାର ଯଦି 3% ବଢେ, ତେବେ ଏହା 61% ହେବ ଏବଂ ଯଦି 4% ବଢେ, ତେବେ ଏହା 62% ହେବ। ଅର୍ଥାତ 58 ଅଛି, ଯଦି 3% ବୃଦ୍ଧି ହେଉଛି, ତ ଆପଣଙ୍କର ଏଇଟା 61% ହେବ ଏବଂ ଯଦି 4% ହାଇକ୍ ହୁଏ, ତେବେ ଆପଣଙ୍କର ଏଇଟା 62% ପାଖାପାଖି ବୃଦ୍ଧି ହେଇପାରେ। ତ କେତେ ହେବ, ଆପଣମାନେ ଦୟାକରି ଟିକେ ଆନୁମାନିକ କମେଣ୍ଟ ମାଧ୍ୟମରେ ନିହାତି ଭାବେ ଜଣେଇ ଦିଅନ୍ତୁ। ତାପରେ ଆମେ ଯଦି ଦେଖିବା ଡିଏ ଗଣନାର ପ୍ରଣାଳୀ, ଫର୍ମୁଲା କଣ ରହିଛି, କେମିତି କ୍ୟାଲକୁଲେଟ କରାଯାଏ ଡିଏ କୁ। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ସେଭେନ ପେ କମିଶନ ଅନୁସାରେ ଡିଏ ଗଣନା କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ସୂତ୍ର ବ୍ୟବହାର କରାଯାଏ। ଗୋଟେ ନିର୍ଦ୍ଦିଷ୍ଟ ସୂତ୍ର ରହିଛି, ଗୋଟେ ଫର୍ମୁଲା ରହିଛି। ଫର୍ମୁଲାଟା ମଧ୍ୟ ଏଇଠି ଦେଖନ୍ତୁ, DA percentage is equal to AICPI ର average for last 12 month minus 261.41 by 260.1.41 into 100, ଏଥିରେ ଗୁଣନ କରାଯାଏ। ମହଙ୍ଗା ଭତ୍ତା ବୃଦ୍ଧିର କିଛି ଗୁରୁତ୍ୱପୂର୍ଣ୍ଣ ଦିଗ। 50% ସୀମା ପରର ସ୍ଥିତି। ଯେହେତୁ ଡିଏ ଅଲଗା ଅଲଗା ପର୍ଯ୍ୟାୟରେ 50% ଅତିକ୍ରମ କରିସାରିଛି, ଏହା ସହିତ ଅନ୍ୟ ଭତ୍ତା ଯଥା ଏଚଆରଏ, ହାଉସ ରେଣ୍ଟ ଆଲାଉନ୍ସେସ୍, ତା ସହିତ ଚିଲଡ୍ରେନ ଏଜୁକେସନ ଆଲାଉନ୍ସେସ୍ ଏବଂ ଗ୍ରାଚୁଇଟି ସୀମା ମଧ୍ୟ ବୃଦ୍ଧି ପାଇପାରେ। ୟାର ମଧ୍ୟ ଗ୍ରାଚୁଇଟି ହଉ, ଆପଣମାନଙ୍କର HRA ହଉ, ଏଥିରେ ମଧ୍ୟ ଆପଣମାନଙ୍କର ବୃଦ୍ଧି ହେଇପାରେ। ବଜେଟ ଉପରେ ଏହାର ପ୍ରଭାବ କଣ ରହିବ? ଯେହେତୁ ବଜେଟ ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ବଜେଟ ତ ଆସି ସାରିଛି। ପ୍ରତି 1% ଡିଏ ବୃଦ୍ଧି ଦ୍ୱାରା ସରକାରୀ ରାଜକୋଷ ଉପରେ ହଜାର ହଜାର କୋଟି ଟଙ୍କାର ଅତିରିକ୍ତ ବୋଝ ପଡିଥାଏ। ଦେଖନ୍ତୁ, ଏଇ ଯୋଉ ବୃଦ୍ଧିଟି ହେଇଥାଏ, 1% ବୃଦ୍ଧି ମଧ୍ୟ ରାଜକୋଷ ଉପରେ ଗୋଟେ ବଡ ଚାପ ପକାଇଥାଏ। ତ ନିହାତି ଭାବେ ଆପଣମାନେ ଦେଖନ୍ତୁ, ବଜେଟ ବି ଆସି ସାରିଛି, ସରକାର ସେ ଅନୁସାରେ ଚିନ୍ତା କରିକି ବଜେଟକୁ ଆଣିଥିବେ। ତ ସେ ଅନୁସାରେ ଯଦି ଦେଖିବା, ଡିଏ ରେ ମଧ୍ୟ ଗୋଟେ କୋଉଠି ନା କୋଉଠି ବୃଦ୍ଧି ସରକାର ତାକୁ ଚିନ୍ତା କରିଥିବେ। ନିହାତି ଭାବେ ଯାହା ବି ହଉ, 2 ହଉ, 3 ହଉ, 4 ହଉ, ଯାହା ହଉ, ସରକାର ନିହାତି ଭାବେ ଖୁବ ଶୀଘ୍ର ୟାକୁ ଏଇ ମାର୍ଚ୍ଚ ମାସରେ ହିଁ ବୃଦ୍ଧି କରିବେ। ଘୋଷଣା ତାରିଖ ମାର୍ଚ୍ଚ ମାସ ଘୋଷଣା ହେବାକୁ ଥିବା ବୃଦ୍ଧି ଜାନୁଆରୀ 1ରୁ ଲାଗୁ ହେବ। ମାର୍ଚ୍ଚ ମାସରେ ଯୋଉ ବୃଦ୍ଧିଟି ବା ଘୋଷଣା ହେବାକୁ ଥିବା ଯୋଉ ବୃଦ୍ଧି, ତାହା 1 ଜାନୁଆରୀ ଲାଗୁ ହେବ। ଏହାର ଅର୍ଥ ଆପଣଙ୍କୁ ଗତ ମାସ ଗୁଡିକର ଏରିୟର ମଧ୍ୟ ମିଳିବ। ଆପଣମାନେ 2 ମାସର ଏରିୟର ପାଇବେ, ଜାନୁଆରୀ ଫେବୃଆରୀରେ ଆପଣମାନେ ଏରିୟର ମଧ୍ୟ ପାଇବେ। ଓଡ଼ିଶା ସରକାର ସାଧାରଣତଃ କେନ୍ଦ୍ର ସରକାରଙ୍କ ଢାଞ୍ଚାରେ ହିଁ ମହଙ୍ଗା ଭତ୍ତା, ଡିଏ ବୃଦ୍ଧି କରିଥାନ୍ତି। ଓଡ଼ିଶା ସରକାର ମଧ୍ୟ କେନ୍ଦ୍ର ସରକାରଙ୍କ ଭଳି ତାକୁ ଫଲୋ କରିଥାନ୍ତି। ତାଙ୍କ ଭଳି ମଧ୍ୟ ରାଜ୍ୟ ସରକାର ବୃଦ୍ଧି କରିଥାନ୍ତି। ଡିଏ 58%ରୁ ବୃଦ୍ଧି ପାଇ 61 କିମ୍ବା 62 ହୁଏ, ତେବେ ଓଡ଼ିଶାର ରାଜ୍ୟ ସରକାରୀ କର୍ମଚାରୀ ଏବଂ ପେନସନ ଭୋଗୀମାନଙ୍କୁ ନିମ୍ନଲିଖିତ ସୁବିଧା ସୁଫଳ ମିଳିବ। କଣ ମିଳିବ ସୁବିଧା ସୁଫଳ? ଦେଖନ୍ତୁ, ପ୍ରଥମେ ରହିଲା ମାସିକ ଦରମାରେ ବୃଦ୍ଧି। ଇନହ୍ୟାଣ୍ଡ ସାଲାରୀରେ ଇନକ୍ରିଜ ହେବ ଯୋଉ ଓଡ଼ିଶାର କର୍ମଚାରୀ ମାନେ ରହିଛନ୍ତି। ଡିଏ ବୃଦ୍ଧି ସିଧାସଳଖ ଆପଣଙ୍କର ବେସିକ ପେ, ମୂଳ ଦରମା ଉପରେ ଗଣନା କରାଯାଇଥାଏ। ଡିଏ ବୃଦ୍ଧି ଆପଣମାନଙ୍କର ମୂଳ ଦରମା ଉପରେ ଗଣନା କରାଯାଇଥାଏ। ଧରାଯାଉ ଜଣେ କର୍ମଚାରୀର ମୂଳ ଦରମା 30,000 ଟଙ୍କା। ଆମେ ଏଠି ଜଷ୍ଟ ଏକ୍ଜାମ୍ପଲ ପାଇଁ ନଉଛେ। ଗୋଟେ କର୍ମଚାରୀର ବେସିକ ସାଲାରୀ, ମୂଳ ଦରମା 30,000 ଟଙ୍କା। ଯଦି ଡିଏ 4% ବଢେ, ତେବେ ମାସିକ ଦରମାରେ ପ୍ରାୟ 1200ରୁ ଅଧିକ ବୃଦ୍ଧି ଘଟିବ। ଦେଖନ୍ତୁ, ଯଦି ବେସିକ ସାଲାରୀ ଏକ୍ଜାମ୍ପଲ ପାଇଁ ଆମେ ନେଲେ, ବେସିକ ସାଲାରୀ ଏକ୍ଜାମ୍ପଲ ପାଇଁ ଆମେ ନେଇଛେ ଆପଣମାନଙ୍କର 30,000, ସେଥିରେ ଯଦି 4% ମଧ୍ୟ ବୃଦ୍ଧି ହୁଏ, ତାହେଲେ ଦରମାରେ ଆପଣମାନଙ୍କର 1200ରୁ ଅଧିକ ମଧ୍ୟ ଏଠି ସାଲାରୀ ହାଇକ୍ ହେଇପାରେ, ଯୋଉଟା ଏକ୍ସପେକ୍ଟ କରାଯାଉଛି। ଏଥିରେ କମ ବେଶୀ ମଧ୍ୟ ହେଇପାରେ। ଦେଖନ୍ତୁ, ଯୋଉଟା ଆମେ ଆଜି ଆଲୋଚନା କରୁଛେ, ଆକଳନଟି କରୁଛେ, ଏଇଟା ଅନଏକ୍ସପେକ୍ଟେଡ। ସରକାର ଯାହା ବି ଘୋଷଣା କରିବେ, ତା ଉପରେ ହିଁ ଆମେ ମାନେ ଯାହା ବି ଘୋଷଣା ଆସିବ ତାକୁ ଅପେକ୍ଷା କରିବାକୁ ପଡିବ। କିନ୍ତୁ ଆମେ ଏଇଟା ବର୍ତ୍ତମାନର ରିପୋର୍ଟ ଯାହା ସବୁ କହୁଛି, AICPI index ଯାହା କହୁଛି, ତାକୁ ହିଁ ମୁଁ ଏଇଠି ଆପଣମାନଙ୍କ ସହିତ ଆଲୋଚନା କରୁଛି। ଦୁଇରେ ରହିଛି ବକେୟା ରାଶି ବା ଏରିୟର। ସରକାର ମାର୍ଚ୍ଚ ମାସରେ ଘୋଷଣା କଲେ ମଧ୍ୟ ଏହା ଜାନୁଆରୀ 1 ତାରିଖରୁ ଲାଗୁ ହୁଏ। ତେଣୁ କର୍ମଚାରୀ ମାନଙ୍କୁ ଜାନୁଆରୀ ଏବଂ ଫେବୃଆରୀ ମାସର ବର୍ଦ୍ଧିତ ଅଂଶ ଏରିୟର୍ସ ଆକାରରେ ଏକାଥରକେ ମିଳିଥାଏ। ଏହା ପର୍ବପର୍ବାଣୀ ସମୟରେ ଆର୍ଥିକ ସହାୟତା ପ୍ରଦାନ କରେ। ଏଇଟା ଆପଣମାନଙ୍କର ଯେହେତୁ ହୋଲି ରହିଛି, ହୋଲି ସମୟରେ ଆପଣମାନଙ୍କୁ ମଧ୍ୟ ଆର୍ଥିକ ସହାୟତା ପ୍ରଦାନ କରିବ ଏବଂ ଆପଣମାନଙ୍କୁ ଯଥେଷ୍ଟ ଏରିୟର ମଧ୍ୟ ମିଳିବ 2 ମାସ ପାଇଁ। ତିନି ରହିଛି ପେନସନ ଭୋଗୀଙ୍କ ପାଇଁ ଡିଅରନେସ୍ ରିଲିଫ ବା ଡିଆର। ଯୋଉମାନେ ପେନସନ ପାଉଛନ୍ତି, ପେନସନ ଭୋଗୀ, ରାଜ୍ୟରେ ଲକ୍ଷ ଲକ୍ଷ ପେନସନ ଭୋଗୀଙ୍କ ପାଇଁ ମଧ୍ୟ ସମାନ ହାରରେ ଡିଅରନେସ୍ ରିଲିଫ, ଡିଆର ବୃଦ୍ଧି ପାଇବ। ଏହା ଦ୍ୱାରା ବରିଷ୍ଠ ନାଗରିକଙ୍କୁ ବଢୁଥିବା ବଜାର ଦର ସହିତ ତାଳ ମେଳାଇବାରେ ସୁବିଧା ହେବ। ଚାରିରେ ରହିଛି ଅନ୍ୟାନ୍ୟ ଭତ୍ତା ଉପରେ ପ୍ରଭାବ, HRA and others. ଯେହେତୁ ଡିଏ ବର୍ତ୍ତମାନ 50%ରୁ ଅଧିକ ଅଛି, ଓଡ଼ିଶା ସରକାରଙ୍କ ନିୟମ ଅନୁସାରେ ଅନ୍ୟାନ୍ୟ ଭତ୍ତା ଯଥା କେତେ ବୃଦ୍ଧି ପାଇବ ଅନ୍ୟାନ୍ୟ ଭତ୍ତା ଗୁଡ଼ିକ, ତା ମଧ୍ୟ ମୁଁ ଏଇଠି ଆପଣଙ୍କୁ ଜଣେଇ ଦଉଛି। ଦେଖନ୍ତୁ, HRA, house rent allowance, ସହରର ବର୍ଗ ଅନୁସାରେ XYZ category, ଏଥିରେ ମଧ୍ୟ ସଂଶୋଧନ ହୋଇପାରେ। ଗ୍ରାଚୁଇଟିରେ ସର୍ବୋଚ୍ଚ ସୀମା ମଧ୍ୟ ବୃଦ୍ଧି ପାଇବାର ସୁଯୋଗ ରହିଛି। ଗ୍ରାଚୁଇଟିରେ ମଧ୍ୟ ବୃଦ୍ଧି ହେଇପାରେ। ଉପଭୋକ୍ତା ମୁଖ୍ୟ ସୁଫଳ କଣ ରହିଛି? ନିୟମିତ କର୍ମଚାରୀ ମାସିକ ଦରମା ବୃଦ୍ଧି, 2 ମାସର ବକେୟା ଏରିୟର ମଧ୍ୟ ପାଇବେ ଯୋଉମାନେ ସରକାରୀ କର୍ମଚାରୀ ଅଛନ୍ତି। ପେନସନ ଭୋଗୀ ମାସିକ ପେନସନରେ ମଧ୍ୟ ଡିଆର ରେ ବୃଦ୍ଧି ଘଟିବ। ପରିବାର ବଢୁଥିବା ମୁଦ୍ରାସ୍ଫୀତି, ଇନଫ୍ଲେସନକୁ କିଛିଟା ଆରାମ ମିଳିବ। ଓଡ଼ିଶା ସରକାର ସାଧାରଣତଃ କେନ୍ଦ୍ର ଘୋଷଣାର କିଛି ଦିନ ପରେ ନିଜ ବିଜ୍ଞପ୍ତି ପ୍ରକାଶ କରିଥାନ୍ତି। ଚଳିତ ମାର୍ଚ୍ଚ ମାସରେ ବଜେଟ ଅଧିବେଶନ କିମ୍ବା ହୋଲି ପୂର୍ବରୁ ଏହି ଘୋଷଣା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଦେଖନ୍ତୁ, ଯେହେତୁ ବଜେଟ ଆସି ସାରିଛି, ହୋଲି ମଧ୍ୟ ଖୁବ ଶୀଘ୍ର, ହୋଲି ପରେ ପରେ ଆପଣମାନେ ଦେଖିବେ ଏ ବିଷୟରେ ଘୋଷଣା ହେବ। ଏଇ ମାର୍ଚ୍ଚ ମାସରେ ହିଁ ଆପଣମାନଙ୍କ ପାଇଁ ଘୋଷଣା ଆସିଯିବ। ଦରମାରେ ବୃଦ୍ଧି ଘଟିବ। କେତେ ପ୍ରତିଶତ ବୃଦ୍ଧି ହେବ, ଆପଣମାନେ ଦୟାକରି କମେଣ୍ଟରେ ଜଣେଇ ଦିଅନ୍ତୁ। ମତେ ଯାହା ଲାଗୁଛି 2ରୁ 3% ଆପଣମାନଙ୍କର ହାଇକ୍ ହେଇପାରେ। ଏ ଦିଗରେ ଯଦି ଆଉ କିଛି ଅପଡେଟ ଆସେ, ମୁଁ ଆପଣଙ୍କୁ ପ୍ରଥମେ ପ୍ରୋଭାଇଡ କରିବି। ସେଥିପାଇଁ ଆପଣମାନଙ୍କୁ ଏବେଠାରୁ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିବାକୁ ପଡିବ। ତ ଆଜିର ଭିଡିଓରେ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏ ରହୁଛି। ଜୟ ଜଗନ୍ନାଥ।